ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ବରୀ ଖଣ୍ଡ ପକ୍ଷରୁ ଶତାବ୍ଦୀ ସ୍ବାଗତ ସଞ୍ଚଳନ ଏବଂ ସଭା କାର୍ଯ୍ୟର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସ୍ୱୟଂସେବକମାନେ ବରୀ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରୁ ବାହାରିଥିଲେ ଏବଂ ବରୀ ମାଉଣ୍ଟ ଦେଇ ତାରିଣୀ ଛକ ପର୍ଯ୍ୟନ୍ତ ସଞ୍ଚଳନ କରି ପୁଣି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପରେ ସନ୍ଧ୍ୟା 5ଟାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 60ରୁ ଅଧିକ ପୂର୍ଣ୍ଣ ଗଣବେଶଧାରୀ ଏବଂ ମୋଟ 150 ସ୍ୱୟଂସେବକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ସହ ଜିଲ୍ଲା ପର୍ଯ୍ୟାବରଣ ପ୍ରମୁଖ ଭାଗୀରଥୀ ମହଲ ଯୋଗଦେଇ ସଂଘର 100 ବର୍ଷର କାର୍ଯ୍ୟ ପଦ୍ଧତି ଏବଂ ଆଗାମୀ ପଞ୍ଚ ପରିବର୍ତ୍ତନ ଉପରେ ଆଲୋକପାତ କରିଥିଲେ।
ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଜାତି ପ୍ରଥାକୁ ଘୋର ବିରୋଧ କରେ। ସମସ୍ତେ ଗୋଟିଏ ଜାତି, ମଣିଷ ଜାତି ବୋଲି ସେ କହେ। ସମସ୍ତେ ସମାନ, ଦଳିତ କତରୁ ଆରମ୍ଭ କରି ପିଛଡ଼ା, ଯେଉଁମାନେ ଅସ୍ପୃଶ୍ୟ, ଏମିତି ଶବ୍ଦ ଆମ ସଂଘରେ ନଥାଏ। ସମସ୍ତେ ଆମେ ଭାଇ ଭାଇ।
1925 ମସିହାରୁ ପ୍ରାରମ୍ଭ ହୋଇଥିବା ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ 2025ରେ ସାରା ଶତବାର୍ଷିକୀ ପାଳନ କରିବାକୁ ଯାଉଛି। ଏ 100 ବର୍ଷ ଭିତରେ ତାର ଯେଉଁ ବାଧାବିଘ୍ନ ଦେଇ ଆଜି ଏତେ ବାଟରେ ପହଞ୍ଚିଛି, ଗୋଟେ ଛୋଟ ମଞ୍ଜିରୁ ଆଜି ଗୋଟେ ବିରାଟ ବଟବୃକ୍ଷ ହେଇଛି। ଖାଲି ବଟବୃକ୍ଷ ହେଇନାହିଁ, ତାର ବିଭିନ୍ନ ଶାଖା ପ୍ରଶାଖା ମଧ୍ୟ ମେଲିଛି ବିଭିନ୍ନ ବିବିଧ କ୍ଷେତ୍ର ନାମରେ। ସଂଘ ଚାହୁଁଛି ଯେ ସମ୍ପୂର୍ଣ୍ଣ ସମାଜ ଏକାଠି ହେଇ ସଂଘମୟ ହେଉ, ଯାହାଦ୍ୱାରା କି ରାଷ୍ଟ୍ରର ସର୍ବାଙ୍ଗୀନ ଉନ୍ନତି ହେବ। ଆରମ୍ଭରୁ ଯେଉଁ ଲକ୍ଷ୍ୟ ରହିଥିଲା ଯେ ରାଷ୍ଟ୍ର ସର୍ବୋପରି, ପ୍ରତ୍ୟେକ ବ୍ୟକ୍ତି ସେଇ ଆଧାରରେ ଆଗକୁ ଯିବା ପାଇଁ ଏ ଶତାବ୍ଦୀ ବର୍ଷରେ ସଂଘର ସ୍ୱୟଂସେବକମାନଙ୍କର ଗୋଟିଏ ଲକ୍ଷ୍ୟ ହେଇକି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।